ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଅଧ୍ୟାୟରେ ଆସନ୍ତୁ ଆଲୋଚନା କରିବା ବାଣିଜ୍ୟ ବ୍ୟବସାୟ ବୃଦ୍ଧି ନିମନ୍ତେ ଏକ ମହାଶକ୍ତିଶାଳୀ ମନ୍ତ୍ର ସମ୍ବନ୍ଧରେ। ଏ ସମ୍ବନ୍ଧରେ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆପଣ ଯେକୌଣସି ମଙ୍ଗଳବାର କିମ୍ବା ଗୁରୁବାର ଦିନ ଏହି ମନ୍ତ୍ରକୁ 1000 ଥର ଯେକୌଣସି ମାଳାରେ ଜପ କରି ମନ୍ତ୍ରଟିକୁ ପ୍ରଥମେ ସିଦ୍ଧ କରିନିଅନ୍ତୁ। ତାପରେ ପ୍ରତିଦିନ ଆପଣ ଆପଣଙ୍କର ଘର ଠାକୁରଙ୍କ ପୂଜା ସ୍ଥାନରେ କିମ୍ବା ବ୍ୟବସାୟ ସ୍ଥଳରେ ଥିବା ଠାକୁରଙ୍କର ପୂଜା ସ୍ଥାନରେ ଏହି ମନ୍ତ୍ରକୁ ଶ୍ରଦ୍ଧାର ସହ ପ୍ରତିଦିନ 108 ଥର ଜପ କରନ୍ତୁ। ସ୍ନାନ ପରେ ସଫା ବସ୍ତ୍ର ପରିଧାନ କରି ଉତ୍ତର ଦିଗକୁ ମୁଖ କରି ଯେକୌଣସି ଆସନ ଉପରେ ବସି ଯେକୌଣସି ମାଳାରେ ଆପଣ ମା ଲକ୍ଷ୍ମୀ, ଦୁର୍ଗା ଏବଂ ପାର୍ବତୀଙ୍କୁ ସ୍ମରଣ କରି ଏକ ସଂକଳ୍ପବଦ୍ଧ ଭାବେ ଏହି ମନ୍ତ୍ରକୁ ଅତି କମରେ ପ୍ରତିଦିନ 45 ଦିନ ପର୍ଯ୍ୟନ୍ତ ଏହି ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ, ପୂର୍ବ ଅପେକ୍ଷା ବ୍ୟବସାୟରେ ଅଧିକ ବ୍ୟବସାୟ ହେବା ସହିତ ଅଧିକ ଲାଭବାନ ମଧ୍ୟ ହେବେ। ଏବେ ଆସନ୍ତୁ ଜାଣିବା ଏହି ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଓମ୍ ଶ୍ରୀಂ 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 ପରମେଶ୍ୱରୀ ମମ ବାଣିଜ୍ୟಂ ବର୍ଦ୍ଧକಂ କୁରୁ କୁରୁ ନମଃ ସ୍ୱାହା। ଓମ୍ ଶ୍ରୀಂ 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 ପରମେଶ୍ୱରୀ ମମ ବାଣିଜ୍ୟಂ ବର୍ଦ୍ଧକಂ କୁରୁ କୁରୁ ନମଃ ସ୍ୱାହା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।